ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଆଜିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଲାଗି ଖୋଲିବ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ପୁଣି ଥରେ ଦର୍ଶନ କରିପାରିବେ। ସକାଳ 6ଟାରୁ ରାତି 9ଟା ଯାଏଁ ଖୋଲା ରହିବ ମନ୍ଦିର। ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି କଲେ ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ ଜାରି। ଏଣିକି 100% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଏ ବର୍ଷ ବି ଫିକା ପଡ଼ିବ ସରସ୍ୱତୀ ପୂଜା। କେବଳ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ପୂଜା ପାଇଁ ଅନୁମତି ମିଳିଲା ନାହିଁ। ନିର୍ବାଚନୀ ରାଲି ଓ ରୋଡ୍ ଶୋ ଉପରେ ନିର୍ବାଚନ ଆୟୋଗଙ୍କ କଟକଣା ଫେବୃଆରୀ 11 ପର୍ଯ୍ୟନ୍ତ ବଢ଼ିଲା। ଆଜି ତ୍ରିବେଣୀ ଅମାବାସ୍ୟା ଓ ତିଥିରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମ ଉତ୍ସବ ପାଳନ ହେବ। ସେପଟେ ଭକ୍ତଙ୍କ ପାଇଁ ଆଜିଠାରୁ ଖୋଲିବ ମା ସମଲେଶ୍ୱରୀ ମନ୍ଦିର। ତୃତୀୟ ଲହରରେ ପ୍ରଥମ ଥର ପାଇଁ କମିଲା ସାପ୍ତାହିକ ସଂକ୍ରମଣ ହାର, ହେଲେ ମୃତ୍ୟୁହାର 41 ପ୍ରତିଶତକୁ ବୃଦ୍ଧି। ଟିଭି ତାରକା ତେଜସ୍ୱୀ ପ୍ରକାଶ ପ୍ରସିଦ୍ଧ ରିଆଲିଟି ଶୋ ବିଗ୍ ବସ୍ର ପଞ୍ଚଦଶ ସଂସ୍କରଣର ହେଲେ ବିଜେତ୍ରୀ। ଆସନ୍ତା ମାର୍ଚ୍ଚ 25 ତାରିଖରେ ରିଲିଜ୍ ହେବ ରାଜାମୌଲିଙ୍କ ବ୍ୟୟବହୁଳ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ଆର୍ଆର୍ଆର୍। ବହୁ ପ୍ରତୀକ୍ଷିତ ରଣଜୀ ଟ୍ରଫିର 2021-22 ଋତୁ ଆସନ୍ତା ଫେବୃଆରୀ 16 ତାରିଖକୁ ଖେଳାଯିବ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।